କାଲି ତୋର ଆଉ ଆରତିର ଦି ଜଣଙ୍କର ପ୍ରଥମ ରୋଷେଇ ଅଛି।
ଠିକ୍ ଅଛି, ମୁଁ ଅଭିଙ୍କ ପାଇଁ ରୋଷେଇ କରିଦେବି। ମୁଁ ତାଙ୍କ ୱାଇଫ୍, ତାଙ୍କ ପସନ୍ଦ ନାପସନ୍ଦ ମୋତେ ସବୁ ଜଣା ଅଛି। ଆଉ ହଁ ଭୂମି ଅପା, ତମେ ମୋତେ ଆଉ ଏତେ ଆଡଭାଇସ୍ ଦିଅନି। ଅଭି ମୋତେ ବୁଝଉଥିଲେ ନା, ତମେ ତାଙ୍କୁ ବି ରୁମ୍ରୁ ପଠେଇଦେଲ। ତମେ ପ୍ଲିଜ୍ ମୋ ଶାଶୁ ହବା ପାଇଁ ଟ୍ରାଏ କରନି।
ସିଦ୍ଧି, ତମେ ଏମିତି କାହିଁ କଥା ହେଲ? ଏଇଟା ଜମା ବି ଠିକ କଥା ନୁହଁ।
ଅଭି, ତମେ ସିଦ୍ଧି ଉପରେ ରାଗନି ପ୍ଲିଜ୍। ସିଦ୍ଧି ତମ ସ୍ତ୍ରୀ, ତମେ ତାକୁ ଏ କଥାଟା ଭଲରେ ବୁଝେଇକି ବି କହିପାରିବ।
ନାଇଁ ଭାଉଜ, ସିଦ୍ଧି ଜମା ବି କଥା ବୁଝନ୍ତିନି। ତମେ ତାଙ୍କ
ତମେ ବାହାରକୁ ଯାଅ, ମୁଁ ସିଦ୍ଧି ସହିତ କଥା ହେଉଛି। ସିଦ୍ଧି, ତୋ ମନ କଥା ମୁଁ ବହୁତ ଭଲସେ ବୁଝିପାରୁଛି। ଆମେ ଏତେ ଦୂରକୁ ଟ୍ରିପ୍ରେ ଯାଇଥିଲେ, ହେଲେ ଆମେ ଭଲରେ ଏନ୍ଜୟ କରିପାରିଲେନି। ଏମିତି ହଠାତ୍ ଆମକୁ ଘରକୁ ଆସିବାକୁ ପଡ଼ିଲା। ଆଉ ତୁ ଯାହା ଯାହା ଭାବିଥିଲୁ ସେମିତି କିଛି ବି ହେଲାନି। ହେଲେ ସିଦ୍ଧି, ଆମ ଫ୍ୟାମିଲିରେ ଯେତେବେଳେ କାହାର କିଛି ଅସୁବିଧା ହୁଏ, ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆଉ ତୁ ଜମାରୁ ବି ବ୍ୟସ୍ତ ହନି। ତୁ ଯାହା ଯାହା ପ୍ଲାନିଂ କରିଥିଲୁ ସେଠି କରିବୁ ବୋଲି, ଆମେ ସବୁକିଛି ଏଠି କରିବା। ଏଠି ବୁଲାବୁଲି କରିବା, ଏନ୍ଜୟ କରିବା, ହେଲା? ତୁ ଆଉ ମନ ଦୁଃଖ କରନି, ଖୁସି ହ। କାଲି ତୋର ଆଉ ଆରତିର ଦି ଜଣଙ୍କର ପ୍ରଥମ ରୋଷେଇ ଅଛି।
ଠିକ୍ ଅଛି, ମୁଁ ଅଭିଙ୍କ ପାଇଁ ରୋଷେଇ କରିଦେବି। ମୁଁ ତାଙ୍କ ୱାଇଫ୍, ତାଙ୍କ ପସନ୍ଦ ନାପସନ୍ଦ ମୋତେ ସବୁ ଜଣା ଅଛି। ଆଉ ହଁ ଭୂମି ଅପା, ତମେ ମୋତେ ଆଉ ଏତେ ଆଡଭାଇସ୍ ଦିଅନି। ଅଭି ମୋତେ ବୁଝଉଥିଲେ ନା, ତମେ ତାଙ୍କୁ ବି ରୁମ୍ରୁ ପଠେଇଦେଲ। ତମେ ପ୍ଲିଜ୍ ମୋ ଶାଶୁ ହବା ପାଇଁ ଟ୍ରାଏ କରନି। ତମେ ଚାହୁଁଛ ନା ମୁଁ ପ୍ରଥମ ରୋଷେଇ କରେ ବୋଲି? ଠିକ୍ ଅଛି, ମୁଁ ଅଭିଙ୍କ ପାଇଁ ରୋଷେଇ କରିଦେବି।
ସିଦ୍ଧି ତ ଖାଲି ଅଭିଙ୍କ ପାଇଁ ରୋଷେଇ କରିବ ବୋଲି କହୁଛି। ଯଦି ଏସବୁ କଥା ମା ଜାଣନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋତେ ଏ କଥା ସମସ୍ତଙ୍କଠୁ ଲୁଚେଇବାକୁ ପଡ଼ିବ। ଏ ପରିବାରରେ ସମସ୍ତେ ଏକାଠି ରୁହନ୍ତି, ଏକାଠି ଖାଆନ୍ତି। ଆଉ ଯଦି ଏ ଘରେ ଅଲଗା ଅଲଗା ରୋଷେଇ ହେବ, ତାହେଲେ ମାଆଙ୍କ ମନରେ ବହୁତ କଷ୍ଟ ହେବ। ଯେଉଁ ପରିବାରକୁ ସେ ଏତେ ବର୍ଷ ହେବ ଯୋଡ଼ିକି ରଖିଛନ୍ତି, ଯଦି ସେ ଘରେ ଯଦି ଦି ଦିଟା ଚୁଲି ଜଳିବ, ଏ କଥା ଶୁଣିଲେ ତ ତାଙ୍କ ମନ ଭାଙ୍ଗିଯିବ। ନା ନା, ମୁଁ ମାଆଙ୍କୁ ଆଉ ଟେନସନ୍ ଦେଇପାରିବିନି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।